ଇଦ୍ରେ ସିକନ୍ଦର'ର ବମ୍ପର ରୋଜଗାର। ଦ୍ୱିତୀୟ ଦିନରେ ସମୁଦାୟ କଲେକ୍ସନ କଲା 50 କୋଟି। ସଲମାନ ଖାନଙ୍କ ସିକନ୍ଦର 2025ର ମୋଷ୍ଟ ଆୱେଟେଡ୍ ଫିଲ୍ମ ଥିଲା। 30 ମାର୍ଚ୍ଚରେ ଏହି ଫିଲ୍ମ ସିନେମା ହଲ୍ଗୁଡ଼ିକରେ ମୁକ୍ତିଲାଭ କରିଥିଲା। ଅନୁମାନ କରାଯାଉଥିଲା ଯେ ଓପନିଂ ଡେରେ ଏହି ଫିଲ୍ମ ଖୁବ୍ କଲେକ୍ସନ କରିବ, କିନ୍ତୁ ଏପରି କିଛି ହୋଇନାହିଁ। ସିକନ୍ଦରରେ ସଲମାନ ଖାନ ଏବଂ ରଶ୍ମିକା ମନ୍ଦାନାଙ୍କ ଯୋଡ଼ି ନଜର ଆସିଛି। ଏ.ଆର୍. ମୁରୁଗାଦୋସଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଖୁବ୍ ଆଶାର ସହ ସିନେମା ହଲ୍ରେ ରିଲିଜ୍ ହୋଇଥିଲା। ହେଲେ ଏହାର ଓପନିଂ ବମ୍ପର ହୋଇନାହିଁ। ମେକର୍ସଙ୍କୁ ଲାଗୁଥିଲା ଯେ ଇଦ୍ ଛୁଟିରେ ଏହି ଫିଲ୍ମ ଅଧିକ ରୋଜଗାର କରିବ, କିନ୍ତୁ ଏହା ସେତେ ପରିମାଣରେ କରିପାରିନାହିଁ। ରିପୋର୍ଟ ମୁତାବକ ସିକନ୍ଦର ରିଲିଜ୍ର ପୂର୍ବଦିନ 26 କୋଟିର ରୋଜଗାର କରିଥିଲା। ଅନ୍ୟ ଏକ ରିପୋର୍ଟ ମୁତାବକ ସିକନ୍ଦର ଦ୍ୱିତୀୟ ଦିନରେ 29 କୋଟି ରୋଜଗାର କରିଛି। ଏଥିସହ ସିକନ୍ଦର 2 ଦିନରେ ସମୁଦାୟ 55 କୋଟି ଟଙ୍କା ରୋଜଗାର କରିଛି। Report, R news Odisha.